ବିଜେପିକୁ ଆଉଁସିଲେ ବିଜେଡି ବିଧାୟିକା, ରଙ୍ଗକୁ ନେଇ ସାଲିସ କରିଦେଲେ ସୁଜାତା। ବିଜେପିରେ ମିଶିବେ କି ବବି ଦାସ? ଗେରୁଆ ହେଉ କି ସବୁଜ ରଙ୍ଗରେ କିଛି ନାହିଁ, ଲୋକଙ୍କ କାମ କରିବା ଦରକାର। ବର୍ତ୍ତମାନ ସୋସିଆଲ ମିଡିଆରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏବଂ ବର୍ତ୍ତମାନର ବିଧାୟିକା ସୁଜାତା ସାହୁଙ୍କୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଖୁବ୍ ଶୀଘ୍ର ଏମାନେ ବିଜେପିରେ ସାମିଲ ହେବା ନେଇ କୁହାଯାଉଛି। କୌଣସି ଏକ କାର୍ଯ୍ୟକ୍ରମରେ ଉଭୟଙ୍କ ପୋଷ୍ଟର ଗେରୁଆ ହୋଇଛି, ଆଉ ଏଥିରେ ନା ନବୀନ ନା ଶଙ୍ଖ ଚିହ୍ନ ଦେଖିବାକୁ ମିଳିନି। ଆଉ ଗେରୁଆ ଫଟୋ ଏବେ ଯାଜପୁର ରାଜନୀତିରେ ହଇଚଇ ସୃଷ୍ଟି କରିଛି। କୁହାଯାଏ, ନବୀନଙ୍କ ଡାହାଣ ହାତ ଥିଲେ ବବି ଦାସ। ତାଙ୍କ କଥାରେ ବିଜେଡି ଶାସନ ଚାଲୁଥିଲା, ଆଉ ନବୀନ ମଧ୍ୟ ତାଙ୍କୁ ବଡ଼ ଦାୟିତ୍ୱ ଦେଇଥିଲେ। କିନ୍ତୁ ବିଜେଡି ଶାସନ ଗାଦିରୁ ହଟିବା ପରେ ଆଉ ବବିଙ୍କର ସେତେଟା ଦେଖା ମିଳୁନି। ଦଳୀୟ କାର୍ଯ୍ୟକ୍ରମ ହେଉ କି ଦଳ ବିରୋଧୀ କରିବା ହେଉ, ପ୍ରାୟ ସବୁଥିରେ ଅନୁପସ୍ଥିତ ରହୁଛନ୍ତି, ଯାହାକି ବବି ଏବେ ବିଜେପି ଆଡ଼କୁ ଢଳୁଥିବା ଚର୍ଚ୍ଚା ହେଉଥିଲା। ଏମିତିକି ଯାଜପୁର ବିଜେଡି ନେତା ଏକ ହୋଇ ପ୍ରମିଳା ମଲ୍ଲିକଙ୍କ ଘରେ କବାଟ କିଳା ବୈଠକ କରିଥିଲେ, ଯାହାକି ବଡ଼ ସଂକେତ ଦେବ ବୋଲି ଜଣାପଡ଼ୁଥିଲା। ଆଉ ଏହି ଫଟୋ ଭାଇରାଲ ହେବା ପରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଜେପିରେ ମିଶିବେ ବବି ଦାସ। କିନ୍ତୁ ଏ ସମ୍ପର୍କରେ ବବି ଦାସ ମୁହଁ ଖୋଲି ନଥିବା ବେଳେ ବର୍ତ୍ତମାନର ଯାଜପୁରର ବିଜେପି ବିଧାୟିକା ବିଜେପିକୁ ଆଉଁସିଲା ଭଳିଆ କଥା କହିଛନ୍ତି। ଆମେ ସମସ୍ତେ ଜାଣିଛେ, ବିଜେପି ମାନେ ଗେରୁଆ ରଙ୍ଗ, ବିଜେଡି ମାନେ ସବୁଜ ରଙ୍ଗ। କିନ୍ତୁ ବିଧାୟିକା କହିଛନ୍ତି ରଙ୍ଗରେ କିଛି ନାହିଁ। ଥରେ ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟିକା।
କାହାର ପରିଚୟ କୋଉ ରଙ୍ଗ କି କୋଉ ଫଟୋକୁ ନେଇକି ନଥାଏ, ସେ ବ୍ୟକ୍ତିକୁ ନେଇକି ଥାଏ। ଯଦି ଜଣେ ବ୍ୟକ୍ତି ତାର ସିଏ ଚାହେଁ ମୁଁ ସେବା କରିବି, ଲୋକ ପ୍ରତିନିଧି ହଉ ଯେକୌଣସି ଭାବରେ କରିବାର ମନୋବୃତ୍ତି ଆସେ, ତାର ରଙ୍ଗର ଆବଶ୍ୟକ ନାହିଁ କିମ୍ବା କୌଣସି ପରିଚୟ ଦରକାର, ତା ନିଜସ୍ୱ ସେ ସବୁଠାରୁ ବଡ଼। ଆଜି ଦେଖିବେ ଫଟୋଟା ଆମର ଗୋଟେ ଗେରୁଆ କଲରରେ ଛପା ହେଇଛି, ସେ ଫଟୋ ଲାଗିଛି, ସାମ୍ନାରେ ଲାଗିଛି। ତେଣୁ ତାକୁ ନେଇ ବହୁତ ରାଜନୀତି କରାହେଇ ସେ ଫଟୋକୁ ସୋସିଆଲ ମିଡିଆରେ ଛଡ଼ା ହେଲାଣି ଯେ ଆମେ ବିଜେଡି ବିଜେପି, ଗେରୁଆ ହଉଛି ବିଜେପି କଲର, ଆମେ ହଉଛୁ ବିଜେଡିର ଗ୍ରୀନ କଲର। ତେଣୁ ଏଠି ରଙ୍ଗକୁ ନେଇକି ରାଜନୀତି କରନ୍ତୁନି, ସେବା କରିବାକୁ ଆସିଛନ୍ତି, ସେବା କରନ୍ତୁ। ଯଦି ଆମେ ସ୍ୱଚ୍ଛ, ଆମେ ଦୃଢ ମନୋଭାବ ନେଇକି ଆସୁଛୁ, ବିଜେଡି ବିଜେପି ନଉନୁ କି କଂଗ୍ରେସ ନଉନୁ କି ସିପିଏମ ନଉନୁ, ତାହେଲେ ଆପଣମାନେ ବି ଆମକୁ ସହଯୋଗ କରନ୍ତୁ। ଆପଣମାନେ ରଙ୍ଗକୁ ନେଇ ରାଜନୀତି ନ କରନ୍ତୁ। ଗେରୁଆ କିମ୍ବା ଗ୍ରୀନ ଭିତରେ କିଛି ରାଜନୀତିର ଫରକ ନାହିଁ। ଯିଏ ଯାହାଙ୍କୁ ଆଶୀର୍ବାଦ ଲୋକ କରିଛନ୍ତି, ସେବା କରିବାର ସୁଯୋଗ ଦେଇଛନ୍ତି, ସେ ନିଶ୍ଚିତ ଭାବରେ ଲୋକଙ୍କ ସାଙ୍ଗରେ ରହିବେ, ଲୋକଙ୍କ ସେବା କରିବେ, ଲୋକଙ୍କ ମନ ଭିତରେ ରହିବେ। ଯାଜପୁର କଥା ତ କହିଲେ ସରିବ ନାହିଁ। ଆପଣମାନେ ହଉଛନ୍ତି ଯାଜପୁରବାସୀ, ତେଣୁ ଆପଣଙ୍କ ପାଖରେ ମୁଁ ମା ଆଗରେ ମାମୁଁ ଘର କାହାଣୀ କହିଲା ଭଳିଆ କିଛି କହିବି ନାହିଁ, କାହିଁକିନା ପୂର୍ବତନ ବିଧାୟକ ଯାହା କରିଛନ୍ତି ଯାଜପୁର ପାଇଁ, ସେ ହେଉଛି ଯାହାକି ଯାଜପୁରର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାଜପୁରର ଜଣେ ବରିଷ୍ଠ ନେତୃତ୍ୱ ଆମ ପାଖରେ ଅଛନ୍ତି। ପୂର୍ବରୁ ଯାଜପୁର ତାଙ୍କୁ ନେଇକି ଯୋଉ ଗର୍ବ କରେ, ବହୁତ କିଛି ହେଇଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିରେ ଆପଣମାନଙ୍କର ସହଯୋଗ ଆମର ବିକାଶ, ଆପଣମାନଙ୍କର ବିକାଶ ଆମର ସହଯୋଗ ଆପଣମାନଙ୍କ ସାଙ୍ଗରେ ସବୁବେଳେ ଅଛି। ଯାଜପୁରର ସେବା କରିବାର ଯୋଉ ମନୋବୃତ୍ତି ଆମ ଭିତରେ ଅଛି, ଆପଣମାନେ ସହଯୋଗ କରନ୍ତୁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ, ଆପଣଙ୍କ ସାଙ୍ଗରେ ଯିବୁ, ଆପଣଙ୍କ ସେବାରେ ରହିବୁ। ତେଣୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।
ଶୁଣିଲେ ତ, ବିଜେଡି ବିଧାୟିକା କହୁଛନ୍ତି ରଙ୍ଗରେ କିଛି ନାହିଁ, ଲୋକଙ୍କ କାମ କରିବା ଦରକାର। ହେଲେ ପ୍ରାୟ ଲୋକେ ତ ରଙ୍ଗ ଦେଖି ଚିହ୍ନନ୍ତି, ରଙ୍ଗରେ କେମିତି ନାହିଁ ବୋଲି ବିଧାୟିକା କହୁଛନ୍ତି। ଯେଉଁ ଦଳରୁ ସେ ବିଧାୟିକା ଅଛନ୍ତି, ସେହି ଦଳର ରଙ୍ଗକୁ ଅପମାନ କରିଛନ୍ତି। କେବଳ ରଙ୍ଗ ନୁହେଁ, ଶଙ୍ଖ ଚିହ୍ନ ଏବଂ ନବୀନଙ୍କୁ ପରୋକ୍ଷରେ ଅପମାନ କରିଛନ୍ତି ବୋଲି କୁହାଯାଉଛି। ଏଥିରୁ ଯାହା ଜଣାପଡ଼ୁଛି, ଆଗକୁ ଯାଜପୁର ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।